ଫାଇଲ୍ ଏତେ ପର୍ଯ୍ୟନ୍ତ ପକାଇ ରଖିଲେ। ଇଏ OIC କହିଲେ, ସେ ମ୍ୟାଡ଼ାମ୍ କହିଲେ ଯାଉନ, କହିଲେ କ'ଣ ଯାଉନ ଟିକେ ବୁଝିଦେବ। ହସିକିରି ମ୍ୟାଡ଼ାମ୍ ଆସି କହୁଛି, ହଁ ହଁ, ରହ ରହ। ଇଏ କ'ଣ ଆମକୁ ଛଳନା ଦେଖିନ୍ତି? 3 ବର୍ଷ ହେଲା ଆଜ୍ଞା, ମୁଁ ସାରା ଧାଇଁଛି, ମୋର ଆଗକୁ ନାହିଁ ପଛକୁ ନାହିଁ। ଏଇ 3 ଜଣ OIC ଗଲେଣି। ଆର ଫାଣ୍ଡିରେ ଥିଲା, ସେ ଫାଣ୍ଡିଠୁ ଏ ଫାଣ୍ଡି ହେଲା। ସମସ୍ତେ ମୋତେ 3 ବର୍ଷ ହେଲା ଏଇ 3ଟା କେସ୍ ଦେଲି, ଗୋଟାକରେ ମୋତେ ବୁଝିଲେନି, ହାରାସ କରି ଛାଡ଼ିଲେ। ମୁଁ କହିଲି ଆପଣ ବୁଝିପାରିବେନି, ମୁଁ କେସ୍ ଦେଇଦିଅ, ମୁଁ କୋର୍ଟରେ ଓକିଲ ଧରିକି ଯଦି ପାରିଲି ପାରିଲି, ନହେଲେ ନାହିଁ। ମୁଁ କାହିଁ ଅଯଥା 5,000 ଖର୍ଚ୍ଚ କଲାଣି ନା। ସେ ବେଲେ 3ଟା କେସ୍ ଦେଲି, 3ଟା କେସ୍ ଗୋଟେ କିଛି ଏକ୍ସେସ୍ ଦେଲେନି। 4 ମାସରେ ମୋତେ ଦେଲାନି ପଇସା। ଏଇଠି ଅଛି ସେ CRP ପାଖରେ, ୟାଙ୍କ ପାଖରେ ଦେଲି ଏତଲା। ଇଏ କହିଲେ ସିଏ କୁଆଡ଼େ ଗଲା, ଯାଇଛି, ରହ ବୁଝିବା, ବ୍ୟସ୍ତ ହେବନି, ତା ଘର ଦେଖା। ଘର ଦେଖିବା କଲେ 200 ଟଙ୍କା ଖର୍ଚ୍ଚ କରିକି ନେଇଗଲେ। କହିଲେ ଆମ ଗାଡ଼ିରେ ତେଲ ନାହିଁ।
କିଏ କହିଲେ ତେଲ?
ଇଏ କହିଲେ ଆମ ପଇସାରେ ଗାଡ଼ି ତେଲ ନାହିଁ, କିଏ ଯିବ?
ଆପଣ ପଇସା ଦେଲେ?
ସେ ମନା କରିଦେଲେ। ମୁଁ ଫେର ଆଉ ଜଣକୁ ଗାଡ଼ି ନେଇକି ଗଲି, ମୋ କୁଟିରେ ନେଇକି ଗଲି, ତାକୁ ଆଣିଲି, 300 ଟଙ୍କା ଖର୍ଚ୍ଚ କରି 2 ଜଣ ଯାକୁ ଆଣିଲି। ତାଙ୍କ ସାକ୍ଷ୍ୟ ଗଲା ଆସିକି ସିଆଡ଼େ କ'ଣ କଥାବାର୍ତ୍ତା ହେଇଗଲେ, କହିଲେ ସେ ଆସିଲାନି, ଆଉ ବର୍ତ୍ତମାନ ତୁମେ କାଲି ଆସିବ। ଲେଉଟି ଗଲି। ଗଲେ ତ ଡ୍ୟୁଟି କରିବି ନା, 6,000 ଟଙ୍କା ପାଉଛି। ଇ ମୁଣ୍ଡା ସାରେ କେସ୍ ନେଇକିରି ମୋତେ ପୁରା ଦୌଡ଼ି ଦୌଡ଼ି ହାରାସ କଲା। ସେ ମାଇକିନା ମୋତେ ବାଡ଼େଇଲା, ଘରେ ହାଣିଦେଲା, ବାଡ଼େଇ ଦେଲା। ମୋ ପାଖକୁ କେହି ନାହିଁ। ମେଡ଼ିକାଲ ଗଲି, ସମ୍ ମେଡ଼ିକାଲ, ମୋତେ କେହି ନେଲେନି। ମେଡ଼ିକାଲରେ ବାହାର ଲୋକ ମୋତେ ଟ୍ରିଟମେଣ୍ଟ କରିକି ଛାଡ଼ିଲେ। କହିଲେ 2000 ଟଙ୍କା ଦେବାକୁ କହିଲେ, ଥାନାରେ ଆଣିକି ଦେବେ, ତାଙ୍କୁ ମେଡ଼ିକାଲ ଖର୍ଚ୍ଚ ଦେବେ। ସେ କୁଆଡ଼େ ଗଲା? ଲାଷ୍ଟରେ ଗୋଟେ ଘର କେସ୍ ଦେଲି, ଏକ ବଖରା ଘରକୁ ମୋ 60,000 ଟଙ୍କା ତୁଟିଲା। ଆଉ ଏକ ବଖରା ଘର ତାକୁ ମଡ଼େଇ ଦେଲେ ସେ ଦଲାର 2ଟା। ଇଏ କହିଲେ ବ୍ୟସ୍ତ ହେବାର ଦରକାର ନାହିଁ, ତୁମ ଗୋଟେ ବଖରା ଘର ପରେ ଆଉ ପରେ ଫାଇନାଲ୍ କରିବା। ଇଏ ବୁଝିଲେନି, ମୋ ଗାଁ ବୁଝିଲା ଘାଟିକିଆ ଟଙ୍କା ଦେଇଗଲେ। ଆଉ ଗୋଟେ ବଖରା ଘରକୁ ମାନେ କହିଲେ ପଛରେ ଥାନାରୁ ଆଣିଲେ ବୁଝିବା। ଇଏ କୋର୍ଟରେ ମୋତେ କାଗଜ ଦେଉନାହାନ୍ତି କି ମୋତେ ପଚାରୁନାହାନ୍ତି। ଇଏ ମ୍ୟାଡ଼ାମ୍ ପାଖକୁ ସେ ମ୍ୟାଡ଼ାମ୍ ପାଖକୁ ପଠାଇ ଦେଉଛନ୍ତି, ସେ OIC ପାଖକୁ ଗଲା ଆସିନି କବାଟ ଦେଇଦେବେ, ନା ନା ଜାଣି ତୁମକୁ। ଗୋଟେ କେସ୍ ବୁଝିଲେନି। ଯେଉଁ ଶୈଳେଶ ମ୍ୟାଡ଼ାମ୍ ଅଛି ମୋଟି, ସେ କହିଲା ତମେ ବ୍ୟସ୍ତ ହେବା ଦରକାର, ଟଙ୍କା ଆଣିକି ସେ ଥାନାରେ ଦେବ। 2 ଜଣ ସାକ୍ଷୀ ଆଣିଲି। ପଇସା ମାଗିବା କଥା ମୋତେ ବି କହିଲେ ତୁମ କାମ ବୁଝିଦେଲେ। ମୁଁ କହିଲି ମୁଁ ନିଅ, ମୋ କାମ ବୁଝ। ଆମକୁ ମାନେ ଧକିଆ ବିକା କଲା ଭଳିଆ କଲେ ଜାଣିଛ। ଦିନକରେ ମୁଁ କହିଲି କ'ଣ ପରା ସରକାର କହିଛି କ'ଣ ଚାହା ପାଣି ଦେବା ପାଇଁ, ପାଣି ମଧ୍ୟ ବି ଦେଉନ ଏଇ ଜାଗା ସେଠି ଭରତପୁରରେ ତାକୁ ବଳକା ଯେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଇଏ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ନେଇଯାଏ ଏ ସରକାର, ତାକୁ ଆମେ ବାଡ଼େଇବୁ, ସେ ମନ୍ତ୍ରୀକି ଏଥର ବାଡ଼େଇବୁ, ଆମ ରଣପୁର ଲୋକ ଏଥର। ଏବେ ଆଜ୍ଞା ମୁଁ କହିଲି ମୋର କେସ୍ଟା ତୁମେ ବୁଝିପାରିଲେ, ମୋ କେସ୍ ଦେଇଦିଅ ଉପରକୁ, ମୋ କାଗଜପତ୍ର ଦିଅ। କିଛି ଦେଲେନି, କିଛି କରିଲେନି। ଫାଇଲ୍ ଏତେ ପର୍ଯ୍ୟନ୍ତ ପକାଇ ରଖିଲେ। ଇଏ OIC କହିଲେ, ସେ ମ୍ୟାଡ଼ାମ୍ କହିଲେ ଯାଉନ, କହିଲେ କ'ଣ ଯାଉନ ଟିକେ ବୁଝିଦେବ। ହସିକିରି ମ୍ୟାଡ଼ାମ୍ ଆସି କହୁଛି, ହଁ ହଁ, ରହ ରହ। ଇଏ କ'ଣ ଆମକୁ ଛଳନା ଦେଖିନ୍ତି? ହଁ, ଆମେ ପରା ମରୁ ମରୁ ଉଠୁଛୁ। ହଁ, ଏଇଭଳିଆ ଏଇ ଥାନାରେ ଏଇଭଳିଆ। ମୁଁ ନ୍ୟାୟ ଖୋଜୁଛି, ମୋର 3ଟା ନ୍ୟାୟ ଦେବ ଥାନା, ଭରତପୁର ଥାନା ଦେବ।